ଏଇଟା ଆମକୁ ପୁରା ଦେଶରେ ନିନ୍ଦିତ କରିଛି, ବାହାର ରାଜ୍ୟରେ। ତା ସାଙ୍ଗରେ ନେପାଳର ଏମ୍ବାସି ଯେତେବେଳେ କଣ୍ଟାକ୍ଟ କରିଛନ୍ତି ଭାରତ ଏମ୍ବାସିକୁ, ସେମାନେ ପୁଣି ଆମର ରାଜ୍ୟ ସରକାରକୁ ଉତ୍ତର ମାଗିଛନ୍ତି, ଇନକ୍ୱାରି କରିଛନ୍ତି, ଏକ୍ସପ୍ଲେନେସନ୍ ମାଗିଛନ୍ତି। ଏଇଟା ଗୋଟେ ଲଜ୍ଜାଜନକ ଘଟଣା। ଦେଖନ୍ତୁ, କିଟ୍ରେ ଯେଉଁ ଦୁର୍ଘଟଣା କାଲି ଘଟିଲା ଆଉ ତାକୁ ଚାପିବା ପାଇଁ ଯେଉଁ ପ୍ରୟାସ କରିଲେ, କିଟ୍ ଅଥରିଟିଜରେ ସମସ୍ତେ ସେଥିରେ ଅଛନ୍ତି, ଯେଉଁଟା ଭିଡ଼ିଓ ମଧ୍ୟ ବହୁତ ଭାଇରାଲ ହେଉଛି, ତାକୁ ଆଜି ଜିରୋ ଆୱାରରେ ହାଉସ୍ରେ ଉଠା ହେଇଛି, ତାକୁ ନିନ୍ଦା ମଧ୍ୟ ଆମେ କରିଛୁ। ତା ସାଙ୍ଗରେ ଆମର ଦଳ ଜୁଡ଼ିସିଆଲ ଇନକ୍ୱାରି ପାଇଁ ବି ଡିମାଣ୍ଡ କରିଛନ୍ତି ହାଉସ୍ ଭିତରେ। ବଡ଼ ପ୍ରଶ୍ନ ଆସୁଛି, 1500 ପିଲାକୁ ଡିପୋର୍ଟ କରିକି ଯେଉଁ ବସ୍ରେ କଟକ ରେଲୱେ ଷ୍ଟେସନ ପଠେଇଦେଲେ, ସେଇଟା ସରକାର କ'ଣ ଜାଣିନଥିଲେ? ତାଙ୍କ ନଲେଜରେ, ତାଙ୍କ ପରମିଶନରେ ହାୟର ଏଜୁକେସନ ଡିପାର୍ଟମେଣ୍ଟର କରାଯାଇଥିଲା କି? ଏପର୍ଯ୍ୟନ୍ତ କିଛି ଆକ୍ସନ୍ ଏପର୍ଯ୍ୟନ୍ତ ନିଆ ହେଇନାହିଁ। ଏଇଟା ଆମକୁ ପୁରା ଦେଶରେ ନିନ୍ଦିତ କରିଛି, ବାହାର ରାଜ୍ୟରେ। ତା ସାଙ୍ଗରେ ନେପାଳର ଏମ୍ବାସି ଯେତେବେଳେ କଣ୍ଟାକ୍ଟ କରିଛନ୍ତି ଭାରତ ଏମ୍ବାସିକୁ, ସେମାନେ ପୁଣି ଆମର ରାଜ୍ୟ ସରକାରକୁ ଉତ୍ତର ମାଗିଛନ୍ତି, ଇନକ୍ୱାରି କରିଛନ୍ତି, ଏକ୍ସପ୍ଲେନେସନ୍ ମାଗିଛନ୍ତି। ଏଇଟା ଗୋଟେ ଲଜ୍ଜାଜନକ ଘଟଣା ଆମର ରାଜ୍ୟ ପାଇଁ ବାରମ୍ବାର ହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫେଲିୟର ଯୋଗୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ତାଙ୍କର ଆଇନା ଦେଖେଇ ଦେଉଛନ୍ତି। ତ ଯାହା ଡିମାଣ୍ଡ କରାଯାଇଅଛି ହାଉସ୍ରେ କି ଠିକ୍ ଭାବରେ ଇନକ୍ୱାରି କରିକି ପିଲାମାନଙ୍କ ସୁରକ୍ଷା ପାଇଁ ଯାହା କରାଯାଇପାରିବ, କାରଣ ହତ୍ୟା, ସୁଇସାଇଡ୍ ଏଇଭଳି ସ୍କୁଲ ୟୁନିଭର୍ସିଟିରେ ଏବେ ବହୁତ କମନ୍ ହେଇଯାଇଛି। 13 ତାରିଖ ଦିନ ରେଭେନ୍ସା ଗର୍ଲସ ହାଇ ସ୍କୁଲରେ ମଧ୍ୟ ଗୋଟେ 15 ବର୍ଷ ଝିଅର ବଡି ମିଳିଥିଲା। ତା ସାଙ୍ଗରେ ବରୀରେ ମଧ୍ୟ ଗୋଟେ ମହାବିଦ୍ୟାଳୟରେ ଦୁଷ୍କର୍ମ ହେଇଛି, ସେମାନେ ବି ଆସିଥିଲେ ଆମ ପାଖକୁ। କିନ୍ତୁ ତାଙ୍କର ଅଭିଯୋଗ ବି ଥିଲା ଯେଉଁ ଅଧ୍ୟାପକ ବିରୋଧରେ। ତାପରେ ମଧ୍ୟ ସରକାର ବି ଅବଗତ ଅଛନ୍ତି, ପୁଲିସ ଡିପାର୍ଟମେଣ୍ଟ ଜାଣିଛନ୍ତି, ମାସେ ହେଇଯାଇଛି, ତାପରେ ମଧ୍ୟ ତାଙ୍କୁ ଆରେଷ୍ଟ କରାଯାଇ ନାହିଁ। ତ ସବୁ ଉପରେ ଆଜି ହାଉସ୍ରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇକି ଉଠାଇଥିଲା। ଆଗାମୀ ଦିନରେ ମଧ୍ୟ ମୋସନ ଆସିବ, କେମିତି ଆମେ ସ୍କୁଲ, କଲେଜ, ୟୁନିଭର୍ସିଟିରେ ସବୁ ଛାତ୍ରଛାତ୍ରୀଙ୍କର ପରିବେଶ ଭଲ କରିପାରିବୁ, କେମିତି ତାଙ୍କୁ ସୁରକ୍ଷା ଦେଇପାରିବୁ, ସୁଇସାଇଡ୍ ଆଉ ଅଲଗା ଦୁର୍ଘଟଣା କମିପାରିବ। ଦେଖନ୍ତୁ, ଯେଉଁମାନେ ସେଇ କରିଛନ୍ତି, ସେ ଭିଡ଼ିଓଟା ସମସ୍ତେ ଦେଖିଛନ୍ତି, ଆଉ ଯେଉଁମାନେ ଏଇଭଳି ବ୍ୟବହାର କରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ହିଁ ପଡ଼ିବ ସରକାରକୁ, ଚାପ ମଧ୍ୟ ବହୁତ ପଡ଼ିବ ତାଙ୍କ ଉପରେ।
ଆମେ ନୂତନ ସରକାରଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠେଇଲୁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏ ସରକାର ଯେବେଠୁ ଶାସନକୁ ଆସିଛନ୍ତି ସେବେଠାରୁ ହିଁ ଓଡ଼ିଶାର ଆଇନ ଶୃଙ୍ଖଳା କ୍ରମାଗତ ଭାବରେ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଆପଣମାନଙ୍କର ମନେ ଥିବ, ଯେତେବେଳେ ପୂର୍ବତନ ରାଜ୍ୟପାଳ ତାଙ୍କର ପୁଅ ଜଣେ ଓଡ଼ିଆ କର୍ମଚାରୀଙ୍କୁ ମାଡ଼ ମାରିଲେ ରାଜଭବନ ଭିତରେ ଏବଂ ତାଙ୍କୁ ନିର୍ଯାତନା ଦେଲେ, ସେ ପ୍ରସଙ୍ଗ ଆମେ ଉଠେଇଥିଲୁ। ତତ୍କାଳୀନ ସରକାର ବା ଆଇନ ମନ୍ତ୍ରୀ କହିଥିଲେ ୟାର ଜିଲ୍ଲାପାଳ ତଦନ୍ତ କରିବେ, 15 ଦିନ ଭିତରେ ରିପୋର୍ଟ ଦେବେ। ସେ ଘଟଣାକୁ 8 ମାସ ବିତିଲାଣି, ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସୁନାହିଁ। ସେ ପ୍ରଶ୍ନ ପଚାରିଲେ ସରକାର ମୁହଁରେ ତୁଣ୍ଡି ବାନ୍ଧିକିରି ବସିଛନ୍ତି। ଓଡ଼ିଆ ଅସ୍ମିତା କଥା କହୁଛନ୍ତି, କିନ୍ତୁ ଓଡ଼ିଆ କର୍ମଚାରୀକୁ ମାଡ଼ ମରା ହେଲା, ତାଙ୍କର ପତ୍ନୀ ବାରମ୍ବାର ଦୌଡ଼ୁଛନ୍ତି, ଏଫଆଇଆର୍ ଦେଇଛନ୍ତି। ଯେତେବେଳେ ପ୍ରଶ୍ନ ପଚରାଯାଉଛି ବିଧାନସଭାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଗୃହମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ସେ ପ୍ରସଙ୍ଗରେ ଭୁଲ ଭାଲ ଉତ୍ତର ଦେଉଛନ୍ତି। ସେ କଥା ମଧ୍ୟ ଏ ବିଧାନସଭାରେ ଦେଖିବାକୁ ମିଳିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରତିଦିନ କେମିତି ରାଜଧାନୀ ଭୁବନେଶ୍ୱରଠୁ ନେଇକି ପୁରପଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜାଗାରେ ଖଣ୍ଡା ବୁଲୁଛି, ବୋମା ପଡ଼ୁଛି, ମର୍ଡର ହେଉଛି, ନାରୀ ନିର୍ଯାତନା ତ ସୀମା ଟପିଲାଣି। ଆପଣ ଦେଖିଥିବେ କାଲି ଭୁବନେଶ୍ୱରରେ ଗୋଟେ ବିଶ୍ୱବିଦ୍ୟାଳୟ ପରିସରରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା, ତାକୁ ସରକାର ମୁକାବିଲା କରିପାରିଲେ ନାହିଁ, ଯାହାଫଳରେ ଓଡ଼ିଶା ଆନ୍ତର୍ଜାତିକ ସ୍ତରରେ ନିନ୍ଦିତ ହେଲା। ଏବେ ଦେଖନ୍ତୁ, 2 ଦିନ ପୂର୍ବରୁ ପଟ୍ଟାମୁଣ୍ଡାଇ ସହରରେ ଦିନ ଦ୍ୱିପହରରେ ଖଣ୍ଡା ବୁଲିଲା, ପୋଲିସ ନିରଦର୍ଶା ସାଜିଲା। କାଲି ପୁରୀରେ ବୋମା ମାଡ଼ ହେଇଛି। ପ୍ରତିଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ, ଆଦିବାସୀ ମହିଳାମାନଙ୍କ ଉପରେ ନିର୍ଯାତନା, ଏ କଥା ଗୋଟେ ନୀତିଦିନିଆ ଘଟଣା ପାଲଟିଲାଣି।
ଏଭଳି ପରିସ୍ଥିତିରେ ଓଡ଼ିଶାରେ ଆଇନ ଶୃଙ୍ଖଳା ଅଛି କି ନାହିଁ, ଆଇନ ଅଛି କି ନାହିଁ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନିଜେ ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱରେ ଅଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି। ଚିକିଟିରେ ମଦ ମୃତ୍ୟୁ ମାମଲା ହେଇଥିଲା, ତାର ତଦନ୍ତ ରିପୋର୍ଟ ଆସିଲା ନାହିଁ। ବଳଭଦ୍ର ଗଳି ପଡ଼ିଲେ, ତାର ତଦନ୍ତ ରିପୋର୍ଟ ଆସିଲା ନାହିଁ। ଏଏସ୍ଓ କୁ ମାଡ଼ ମରା ହେଲା, ତାର ତଦନ୍ତ ରିପୋର୍ଟ ଆସିଲା ନାହିଁ। ତ ସରକାର ଚାଲିଛି ନା ଚାଲି ନାହିଁ ଆମେ ଜାଣିପାରୁନାହୁଁ। ତ ଗୋଟେ ଆଇନ ବିହୀନ ଶାସନ ଚାଲିଛି। ସେ ପ୍ରସଙ୍ଗରେ ବିଜୁ ଜନତା ଦଳ ତରଫରୁ ଆମେ ସରକାରଙ୍କୁ ଚେତେଇ ଦେଇଛୁ, ଯଦି ଏଭଳି ଆପଣ ଆଇନ ଶୃଙ୍ଖଳାକୁ ରକ୍ଷା କରିପାରୁନାହାନ୍ତି, ତାହେଲେ ସରକାରରୁ ଇସ୍ତଫା ଦେଇଦିଅନ୍ତୁ, ଆଇନ ମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ।
ଦେଖନ୍ତୁ, ଏଇଟା ସରକାରଙ୍କର ଉତ୍ତର। 2020ରୁ 2024 ଭିତରେ ମହିଳାଙ୍କ ଶିଶୁ ଉପରେ ଯାହା ଅତ୍ୟାଚାର ଏଇଠି ହେଇଛି ଆଉ ସରକାରଙ୍କର ଦୃଷ୍ଟି କ'ଣ, ତା ଉପରେ ଆନ୍ସର ଥିଲା। 2020ରୁ 2024 ପର୍ଯ୍ୟନ୍ତ 36,420 ଜଣ ମହିଳା ଆଉ 840 ଜଣ ଶିଶୁ ନିଖୋଜ ଅଛନ୍ତି। ଗୋଟେ ଡାଟା ହିସାବରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କ୍ୱେଶ୍ଚନର ଆନ୍ସରରେ ମୁଁ ଦେବା ପାଇଁ ଚାହୁଁଛି। ଏବେ ଯୋଉ ଦିନଠୁ ଡବଲ ଇଞ୍ଜିନ ସରକାର ହେଲା, ସେଇ ଦିନଠୁ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଗୋଟେ ଆନ୍ସରରେ ଦେଇଛନ୍ତି। ଏଇଟା କାଲିର ଆନ୍ସର। 18,100ଟି କେସ୍ ରେଜିଷ୍ଟର୍ଡ ହେଇଛି। ସେ 18,100ରୁ ଚାର୍ଜସିଟ୍ ଏପର୍ଯ୍ୟନ୍ତ 8 ମାସରେ 738ଟା ଖାଲି ହେଇଛି। ଆଉ କେସ୍ ରିଜଲ୍ଭ କରିଛନ୍ତି, ଫାଇନାଲ ରିପୋର୍ଟ 25ଟା, ପେଣ୍ଡିଂ ଅଛି 17,021ଟା। ସେଇଥିରୁ ସରକାରଙ୍କର ଆଭିମୁଖ୍ୟ, ସରକାର ଆଭିମୁଖ୍ୟ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଯେତେବେଳେ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଚିଲଡ୍ରେନ୍ କହୁଛୁ ଆଉ ଦାଦନ ଖଟିବା ପାଇଁ ଯେତେବେଳେ ବାହାରେ ଯାଉଛନ୍ତି, ବାହାର ରାଜ୍ୟମାନଙ୍କରେ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ଥାଏ, ପଲିସି ଥାଏ। କେତେ ଡାଇକୋଟମି ଅଛି, କେତେ ନିଜର କଥାକୁ ନିଜେ ମାନେ କେମିତି କାଟୁଛନ୍ତି। ଦେଖନ୍ତୁ, ଏଇଟା ଅଧିନିୟମ 1979 ହିସାବରେ ହୁଏ। ଗୋଟେ ରେଜିଷ୍ଟର୍ଡ ସଂସ୍ଥା ତାଙ୍କୁ ବାହାରକୁ ପଠାଯାଏ। ସେଇଥିରେ ଯେଉଁ ସରକାରଙ୍କ ରିପୋର୍ଟ ଅଛି, ଦେଖନ୍ତୁ, ଆମର କେତେଟା ଡିଷ୍ଟ୍ରିକ୍ଟରେ ଗୋଟେ ବି ରେଜିଷ୍ଟର୍ଡ ସଂସ୍ଥା ନାହାନ୍ତି ଯେଉଁମାନେ ମାଇଗ୍ରେଣ୍ଟ ଲେବର ପଠେଇବେ। ଆଉ ସରକାରଙ୍କର ହିସାବରେ ସେଇ ଜିଲ୍ଲାମାନଙ୍କରେ ଜିରୋ ଅଛନ୍ତି। ବୌଦ୍ଧରେ କେହି ରେଜିଷ୍ଟର୍ଡ ସଂସ୍ଥା ନାହାନ୍ତି, ମାଇଗ୍ରେଣ୍ଟ ଲେବର କିଛି ସରକାରଙ୍କ ଭାଷାରେ ଡାଟା ନାହିଁ, ମାନେ ଜିରୋ। ଦେବଗଡ଼ରେ ବି ଜିରୋ, ଗଜପତିରେ ବି ଜିରୋ, କନ୍ଧମାଳରେ ଜିରୋ, କୋରାପୁଟରେ ଜିରୋ, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ସୁବର୍ଣ୍ଣପୁର ଆଉ ସୁନ୍ଦରଗଡ଼। କହିବା ମାନେ ଏଇ ଜିଲ୍ଲାରୁ ସରକାରଙ୍କ ହିସାବରେ ଜଣେ ବି ଦାଦନ ଖଟିବା ପାଇଁ ଯାଇନାହାନ୍ତି। ଏଇଟା ଗୋଟେ ରିପୋର୍ଟ। କିନ୍ତୁ ଯେତେବେଳେ ଜଣଙ୍କର ଡେଥ୍ ହୁଏ, ସରକାର ତାଙ୍କୁ କିଛି ସାହାଯ୍ୟ ଦିଆଯାଏ। ସେଇ ଜିଲ୍ଲାମାନଙ୍କରେ ଦେଖନ୍ତୁ, ସୁନ୍ଦରଗଡ଼ରେ 8ଟା ଡେଥ୍ ହେଇଛି କହୁଛନ୍ତି। ଗୋଟେ ଆଡ଼େ କହିଲେ କି ଜିରୋ ଅଛନ୍ତି ମାଇଗ୍ରେଣ୍ଟ ଲେବର, କିନ୍ତୁ 8 ଜଣଙ୍କର ମୃତ୍ୟୁ ହେଇଛି ଆଉ 1,37,000 ତାଙ୍କୁ ଅନୁଦାନ ଦିଆହେଇଛି। ସେମିତି ସୁବର୍ଣ୍ଣପୁରରେ 8 ଜଣ ଡେଥ୍ ହେଇଛି, 1,10,000 ଦିଆହେଇଛି। ମୟୂରଭଞ୍ଜରେ 13 ଜଣ, ମାଲକାନଗିରିରେ 6 ଜଣ, କୋରାପୁଟରେ 8 ଜଣ, ଖୋର୍ଦ୍ଧାରେ 2 ଜଣ ଆଉ ଗଜପତିରେ 4 ଜଣ ବାହାରେ ଯାଇକି ଡେଥ୍ ହେଇଛି। ଯଦି ଆମର ଏଇଠୁ ମାଇଗ୍ରେଣ୍ଟ ଲେବର ଯାଇନାହାନ୍ତି, ସେମାନେ କିଏ ଥିଲେ ଆଉ ତାଙ୍କୁ କାହିଁକି ପଇସା ଦିଆହେଲା? ଏଇଟା ହେଲା ସରକାରଙ୍କର ଆଭିମୁଖ୍ୟ। ଏଇ କନଫ୍ୟୁଜିଂ ଷ୍ଟେଟମେଣ୍ଟ ସରକାର, ବିଗତ ସରକାର ବି ଭୁଲ କରିଥିଲେ, 8 ମାସ ହେଲା ଏଇ ସରକାର ବି ଭୁଲ କରିଛନ୍ତି। ଆଉ 17, ଦେଖନ୍ତୁ, 18,000 ଏପର୍ଯ୍ୟନ୍ତ 8 ମାସରେ ଯଦି crime against women and children ହେବ ଆଉ 17,000 ପେଣ୍ଡିଂ ଅଛି, ତାର ନା କିଛି ରିପୋର୍ଟ ହେଇଛି ନା ଇନଭେଷ୍ଟିଗେସନ। ଏଇଟା ହେଲା ସରକାରଙ୍କର ଆଭିମୁଖ୍ୟ। ଏଇଟା ଆମେ ଜିରୋ ଆୱାର ଉତ୍ଥାପନ କରିଥିଲୁ। ଆଉ ସରକାର ଜାଗି ଯାଆନ୍ତୁ, ନହେଲେ ଓଡ଼ିଶାବାସୀ ୟାର ଉଚିତ ଜବାବ ଦେବେ, ଏଇଟା ଆମେ ଚାହୁଁଛୁ।